ସତରେ ଜୀବନ କାହା ପାଇଁ କ'ଣ? ସବୁ ଥାଇ କିଛି ନାହିଁ। ଜୀବନର ଶେଷ ପାହାଚରେ ଦାଉ ସାଧୁଛି ଭାଗ୍ୟ। ସହର ମଝିରେ ଦୁଇ ଅସହାୟ ଜୀବନର ବାସ୍ତବତାକୁ ନେଇ ଦେଖିବା ଆମର ଏକ ସ୍ୱତନ୍ତ୍ର ରିପୋର୍ଟ, ଆଖି ମିଟିକା ମାରୁଛି ଅସହାୟଙ୍କ ପାଇଁ ଯୋଜନା।
କେତେବେଳେ ମନ୍ଦିର ପିଣ୍ଡା ତ କେତେବେଳେ ଦୋକାନ ପିଣ୍ଡା, ଆଉ କେତେବେଳେ କାହା ଅଗଣା। ଏମିତି ବିତିଗଲାଣି 7-8 ବର୍ଷ। ବୟସ 50ରୁ ଅଧିକ ହେବ। ଦୈବ ଦାଉ ସାଧିଲା ଭଳି ହାତ ଗୋଡ଼ ଏକ ପ୍ରକାର ଅପଙ୍ଗ। ହଠାତ୍ କୁଷ୍ଠରୋଗରେ ଆକ୍ରାନ୍ତ ହେବାରୁ ଲେପ୍ରା ସୋସାଇଟି ଉଠାଇ ନେଲା। ସୁଯୋଗ ଉଣ୍ଡିଲା ପରି ବାସସ୍ଥାନ ଖଣ୍ଡକ ହାତରୁ ଚାଲିଗଲା। ମଣିଷ ସିନା ଫେରିଲା, କିନ୍ତୁ ବାସସ୍ଥାନ ଟିକକ ଅନ୍ୟ ଅଧୀନକୁ ଚାଲିଗଲା, ଯାହା 7 ବର୍ଷ ପରେ ବି ମିଳିପାରୁନି। ଆମେ କହୁଛୁ ଜୟପୁରର ତୁଳସା ମୁଦୁଲିଙ୍କ କଥା। ପର ଦୁଆରେ ଢେର ବର୍ଷ କାଟି ସାରିଲେଣି, କିନ୍ତୁ ସ୍ଥାୟୀ ଭାବେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ଟିକେ ମିଳୁନି। ସରକାରୀ ଦପ୍ତରଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ସବୁଠୁ ନିରାଶ ହୋଇ ଫେରିଲେଣି ତୁଳସା ମୁଦୁଲି। ତୁଳସାଙ୍କ ପରି ଲୋକଙ୍କ ପାଇଁ ସରକାରୀ ଯୋଜନାର ଅଭାବ ନାହିଁ। ତଥାପି ସହର ମଝିରେ ଜଣେ ଅସହାୟ ମହିଳାଙ୍କ ଅସୁରକ୍ଷିତ ଜୀବନଶୈଳୀ ସମଗ୍ର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଉ ସବ୍ ଅଫିସରେ ଗଲି ବି ମୋର ଦୁଃଖ ଶୁଣିଲା ନାହିଁ। ସେଠୁ ମ୍ୟୁନିସିପାଲିଟି ଅଫିସରେ ଗଲି ବି, ଚେୟାରମ୍ୟାନ୍ ପାଖ ଗଲି, ମୋର ଦୁଃଖ ଶୁଣିଲା ନାହିଁ। ସେ ମୋ ଜାଗା ମାଟି ମୋର ହକକୁ ହେଉନାହିଁ। ମୁଁ ଯେତେ ଜାଗା ମାଟି କେସ୍ ବାଟ କଲେ ବି ମୋତେ ଜାଗା ମୋର ହେଉନାହିଁ।
ତମର ଜାଗା ସେଟା?
ସେଟା ମୋ ନିଜ ଜାଗାଟା। ମୋ ମା ବାପାକୁ ଆଗେ ପୂର୍ବରୁ ଜାଗା ରଖିଥିଲେ। ମୁଇଁ ଅଇଁଠା ବାସନ ମାଜିକିନି।
ସେଠି କିଏ ଅଛି ଏବେ?
ସେଟା ମୁମତାଜ ବେଗମ ଥିଲା। ମୁମତାଜ ବେଗମ ବୋରିଗୁମା କୁନ୍ଦରାଗୁଡ଼ାରେ ଗଲା। ତା ଭାଇ ରହିଛି, ରସିଦ ବେଗ ରହିଛି। ସେ ମୋର ଜାଗା ମାଟି ଛାଡ଼ୁନାହିଁ।
କଣ?
ବୋଲେ ସରକାର ବି କୋଉଠି ହେଲେ ଗୋଟେ ସୁବିଧା ଦେଖିକରି ତାକୁ କୁଡ଼ିଆ ଲେଡ଼ିଆ ଟିକେ କରିଦେଲେ। ତାକୁ ଲୋକ ବାକ କିଏ ନାହିଁ, ତାର ଭାଇ ବନ୍ଧୁ କିଏ ନାହିଁ, ମା ବାପା କିଏ ନାହିଁ, ସବୁ ମରି ହଜି ଗଲେ। ହେଲେ ସେ ଜଣେ ଅଛି ଆର କୁଡ଼ିଆରେ, ତାର କୁଡ଼ିଆରେ ଏମିତି ଶୋଉଛି, କିଏ ଦେଲେ ଖାଉଛି। ତାକୁ ଟିକେ ସରକାରଟା ସୁବିଧା କରିଥାନ୍ତା ଗୋଟେ କୁଡ଼ିଆ ଗୋଟେ।
ଖାଲି ତୁଳସା ନୁହନ୍ତି, ଦୃଷ୍ଟିବାଧିତ ପୂର୍ଣ୍ଣ ନାୟକଙ୍କ ମଧ୍ୟ ଅସୁମାରୀ ଦୁଃଖ। ଏକ ପରିତ୍ୟକ୍ତ ଘରେ ଦୟନୀୟ ଅବସ୍ଥାରେ ଝିଅ ସହ ଜୀବନ କାଟୁଛନ୍ତି। ଦେଖନ୍ତୁ ପୂର୍ଣ୍ଣ ରହୁଥିବା ଘରକୁ। ଗାଈ, କୁକୁର ଓ ମଣିଷ ଏକାଠି ରହୁଛନ୍ତି। ଏଭଳି ପରିତ୍ୟକ୍ତ ଭଙ୍ଗା ଦଦରା ଘରେ ଏକାଠି ରହିବା ସରକାରୀ ଯୋଜନାକୁ ପରିହାସ ନୁହେଁ କି? 4 ବର୍ଷ ତଳେ ସ୍ତ୍ରୀ କୁନ୍ତି ଚାଲିଯିବା ପରେ ବାପ ଝିଅ ଏଇଠାରେ ପଡ଼ି ରହିଛନ୍ତି। ମା ଯିବା ପରେ ଦୃଷ୍ଟିବାଧିତ ବାପାଙ୍କ ଦାୟିତ୍ୱ ଏଇ କୁନି ଝିଅ ମୁଣ୍ଡରେ। ଆଉ ସେଥିପାଇଁ ପାଠ ପଢ଼ାରେ ବି ଡୋରି ବାନ୍ଧିଛନ୍ତି। ଯେଉଁଠି ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡୁଛି, ସେଠି ପାଠ କଥା ପଚାରେ କିଏ? ସରକାରୀ ସହାୟତା କହିଲେ ମାସକୁ କେବଳ 25 କିଲୋ ଚାଉଳ। ଘର ଖଣ୍ଡେ ପାଇଁ ଗୁହାରି କରୁଥିଲେ ବି କେହି ଶୁଣୁନାହାନ୍ତି। ସ୍ୱର୍ଗକୁ ଗଲେ ଘର ମିଳିବ କି ବୋଲି ପୂର୍ଣ୍ଣ ପ୍ରଶ୍ନ କରିଛନ୍ତି। ସେପଟେ ଲୁହ ଛଳଛଳ ଆଖିରେ କୁନି ଝିଅ କହିଛନ୍ତି, ଯେଉଁ ବୟସରେ ପାଠ ଆଉ ଖେଳରେ ସମୟ କାଟିବା କଥା, ସେହି ବୟସରେ ବାପାଙ୍କ ଦାୟିତ୍ୱ ସମ୍ଭାଳିବାକୁ ପଡୁଛି।
ଆଉ ଏମିତି ତ ଦୁଃଖ ଚାଲିଛି ବାବା, ଏମିତି ତ ଜୀବନ ସାରା ପର୍ଯ୍ୟନ୍ତ ମୋର ଦୁଃଖ ତ ଚାଲିକି ରହିଲା। ଚାଉଳ ଟିକେ ଆଉ ଭତ୍ତା ଏମିତି।
ଲୋକ ବାକ ଯାହା ସାହାଯ୍ୟ କରୁଛନ୍ତି
କିଏ ଲୋକ ବାକ
ବୋଇଲେ ଏଇ ସାହି ପଡ଼ିଶା ଏମିତି ଯାହା ସବୁ ସାହାଯ୍ୟ।
ସାଇ ପଡ଼ିଶା ଆଉ କୋଉ ସାଇ ପଡ଼ିଶା ବାବା?
କ'ଣ କହିବୁ, ପଢ଼ିବା ଇଚ୍ଛା ଥିଲାବେଳେ ପଢ଼ିଲି ନାହିଁ, ଏବେ ପଢ଼େଇକିନା କିଛି ଲାଭ ନାହିଁ ବୋଲିକି ମୁଁ ପଢ଼ୁନାହିଁ। ବାବା ଇଆଡ଼େ ସିଆଡ଼େ ମାଗି ଆଣୁଛନ୍ତି, ତାଙ୍କର ଯତ୍ନ ମୁଁ ନେଉଛି। ପାଖେ ବି ଯାଇଥିଲୁ, ତାଙ୍କେ କହିଲେ ତହସିଲଦାର ଅଫିସ୍ ଯାଅ ବୋଲିକି। ସେଠିର ମ୍ୟାଡ଼ାମକୁ କୁହ, ତାଙ୍କେ ଯଦି କ'ଣ କହୁଛନ୍ତି ତାପରେ ମୁଁ ତାଙ୍କୁ କଲ୍ କରିକି କହିବି କହିଲେ। ଯାହାକୁ ସବୁ କିଛି ଅଛି ତାଙ୍କର ଫାଷ୍ଟ କରିଦେଉଛନ୍ତି, ଯିଏ ଭାଙ୍ଗା ଦୁଦୁରା ଘରମାନଙ୍କୁ ରହୁଛନ୍ତି ତାଙ୍କମାନଙ୍କୁ କିଛି ପଚାରୁନାହାନ୍ତି।
ଜୟପୁର ପୌର ନିର୍ବାହୀ ଅଧିକାରୀ ଓ ସ୍ଥାନୀୟ କାଉନସିଲର କହିଛନ୍ତି, ଏମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ତେଣୁ ସ୍ୱେଚ୍ଛାସେବୀ କହିଛନ୍ତି, ସରକାରୀ ଯୋଜନା ଖାଲି ପ୍ରହସନ।
ଆପଣଙ୍କ ମାଧ୍ୟମରୁ ଆମେ ଏଇ ଜିନିଷଟା ଜାଣିଲୁ। ଆମକୁ ତ ସେମାନେ ଲିଖିତ ହିସାବରେ କି ପର୍ସନାଲି ବି ଆମକୁ କମ୍ପ୍ଲେନ୍ ଦେଇନାହାନ୍ତି। ଆମେ ଓକେ, ଠିକ୍ ଅଛି, ବଟ୍ ଆମେ ତାର ଉପରେ ଦେଖିବୁ, ଯାହା ବି ନେସେସରି ଆକ୍ସନ୍ ଅଛି ଡିମାର୍କେସନ୍ କରିକି ଆର୍ଆଇଙ୍କୁ ପଠେଇକି ଆମେ ତାକୁ ଦେଖିଦେବୁ।
ଏବେ ସେ ପଟ୍ଟା ଦେଲା ବାଦେ ସେ ଯେଉଁ ଘରେ ଯିଏ ରହୁଛନ୍ତି, ସେ 8-10 ବର୍ଷ ହେଲା ରହୁଛନ୍ତି, ଯିଏ ବର୍ତ୍ତମାନ ରହୁଛନ୍ତି। ଆଉ ସେତିକି ପିରିୟଡ଼ ଭିତରେ ଇଏ ସେଇ ଜାଗାରେ ନଥିଲେ ମାତ୍ର, କିନ୍ତୁ କହୁଛନ୍ତି ଯେ ଏଇଟା ମୋର ଜାଗା, ମୋର ପଟ୍ଟା ବୋଲିକିରି। ସେଇଟା ଆମେ ଉପର ଲେଭେଲ୍ ସହିତ, ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆମେ ସାର୍ଙ୍କ ସହିତ ବି କଥାବାର୍ତ୍ତା ହେଇଛୁ। ତାର କୌଣସି ପଦକ୍ଷେପ ନେବେ ଉପର ଲେଭେଲରେ। ଆଉ
ତାଙ୍କୁ ଟିକେ ଘର ରହିବ, ଟିକେ ଜାଗା ଟିକେ କରାଇଦେବୁ।
ମ୍ୟାଡ଼ାମ, ଲେକୁନା କୋଉଠି?
ସୁବିଧା ପାଉନାହାନ୍ତି କ'ଣ ପାଇଁ ବୋଲେ, ଏ ଯୋଉ କୋଉଠି କ'ଣ ପ୍ରୋବ୍ଲେମ ହଉଛି, ଗଭର୍ଣ୍ଣମେଣ୍ଟ ଆଣିକି ଦେଖିବାର ଅଛି। ଏଇ ଏରିଆରେ ଏଇ ଲୋକ ଅଛନ୍ତି, ଆମେ ସରକାର ପର୍ଯ୍ୟନ୍ତ ଜଣାଇବାର ଅଛି ଆଉ ଦେଖେଇବାର ଅଛି। ଏବେ ଦେଖନ୍ତୁ, ଆମେ ନ୍ୟୁଜରେ ଦେଖିକିନା ଆମେ ପାଇଲୁ, ଏମିତି ବହୁତ ଗୁଡାକ ଅଛନ୍ତି, ବହୁତ ଏରିଆରେ ଅଛନ୍ତି, ତାଙ୍କ ପାଖକୁ ଆମେ ଯିବାର ଅଛି।
ଆଉ ଭତ୍ତା 700। ତ ଏଥିରେ ଏମାନେ ତ ରହିପାରିବେ, ଚଳିପାରିବେନି। ସେଥିପାଇଁ ଘର ଟିକେ ତାଙ୍କୁ ଖଣ୍ଡିଏ କଲେ ଆମେ ସରକାର ସହାୟତା ମିଳିଲେ ଭଲ ହୁଅନ୍ତା। ଆଉ ଝିଅର ମାନେ ବି ଏଜ୍ ହେଇଗଲାଣି, ଯେହେତୁ ଝିଅର ବି ସୁରକ୍ଷିତ ନୁହେଁ, ସେଥିପାଇଁ ଝିଅର ଯେମିତି ସୁରକ୍ଷିତ ହେବ ଆମେ ପ୍ରଶାସନକୁ କହିକିନା ସେଇଟା ଟିକେ ସୁବିଧା କରିଦେବା। ଖଣ୍ଡିଏ ଘର ଖଣ୍ଡିଏ ହେଲେ ବାପା ଝିଅଟା ରହିଥାନ୍ତେ।
ଅସହାୟ ଲୋକଙ୍କ ପାଇଁ ମାଳମାଳ ସରକାରୀ ଯୋଜନା, କୋଟି କୋଟି ଟଙ୍କାର ଚିଠା, କିନ୍ତୁ ଜୟପୁର ସହର ମଝିରେ ଅସହାୟ ଜୀବନ ଜିଉଁଥିବା ଲୋକେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିବା ସରକାରୀ ବ୍ୟବସ୍ଥାକୁ ଉପହାସ ନୁହେଁ କି?
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ମାଳମାଳ ଯୋଜନା। କୋଉଠି ଅସହାୟଙ୍କୁ ସହାୟତାର ହାତ, କୋଉଠି ବାର୍ଦ୍ଧକ୍ୟ ଭତ୍ତା, ମୃତ୍ୟୁ ପରେ ପୁଣି ହରିଶ୍ଚନ୍ଦ୍ର ଯୋଜନା। କିନ୍ତୁ ଜୟପୁର ସହର ଉପକଣ୍ଠର ଏଇ ଦୁଇଟି ଘଟଣା ପ୍ରମାଣିତ କରୁଛି ମାଳମାଳ ସରକାରୀ ଯୋଜନା କାହା ପାଇଁ, ଯେତେବେଳେ ହିତାଧିକାରୀମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଆଶା ଏଇ ଖବର ଉପରେ ସରକାରୀ ବାବୁଙ୍କର ନଜର ପଡ଼ିବ। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।